ନମସ୍କାର। ମୁଁ ଆଜି ଏଇଠିକି ଏଇ ଖ୍ରୀଷ୍ଟମାସ ଟାଇମ୍ ଆସିଲାଣି, it's that time of the year. ଚାରିଆଡ଼େ ଲାଇଟ୍ ଏକା ଲଗେଇକିରି ଏଠି ଦେଖନ୍ତୁ, ଏଇଟା ଯେଉଁ ୱାଟଫୋର୍ଡ଼ ବୋଲି ଗୋଟେ ତାଙ୍କର ଜାଗା ଅଛି, ଏରିଆ, ସେଇଟାର ପ୍ରପର୍ ମାର୍କେଟରେ, ମାର୍କେଟ ଏରିଆଟା ସେଇଠି ତାଙ୍କର ଏମିତି ଖ୍ରୀଷ୍ଟମାସ ପାଇଁ ବୋଲି ଲାଇଟ୍ ଲଗେଇକିରି ଏମିତି ତା ନାଁଟା ଅଛି, ଏରିଆ ନାଁଟା। ଏଇ ଦୋକାନ ଯାକ ସବୁ ଅଛି, ଦୋକାନ ଜାଗାରେ ବି ଏମିତି ଲାଇଟ୍ ଲଗେଇଛନ୍ତି। ଏଇଠି ଏମିତି ଗୋଟେ, ଏଇଟା ଗୋଟେ ଏମିତି ଖ୍ରୀଷ୍ଟମାସ ଟ୍ରି ଭଳିଆ କରିକି ଲାଇଟ୍ ଲଗେଇଛନ୍ତି। ଏଇଟା କ୍ୟାମେରାରେ ଯେହେତୁ ରାତିରେ ଅନ୍ଧାର ହେଇଗଲାଣି, ଏଇଟା ସନ୍ଧ୍ୟା 7ଟା ହେଇଛି, କିନ୍ତୁ ପୁରା ଡାର୍କ, ପିଚ୍ ଡାର୍କ ଅନ୍ଧାର ହେଇକି ଅଛି, ଏତେ ଭଲ ଦେଖାଯାଉନଥିବ। କିନ୍ତୁ ଏଇଭଳିଆ କିନ୍ତୁ ଖାଲି ଆଖିରେ ଦେଖନ୍ତୁ, ଦୂରରେ ବି ବହୁତ ଲାଇଟ୍ ଲାଗିଛି। ଏ ଲାଇଟ୍ଟା ଏମିତି ବିଭିନ୍ନ ପ୍ରକାରର ଏଫେକ୍ଟ ବି ରଖିଛନ୍ତି, ଯେଉଁଟାକି ଦେଖନ୍ତୁ ଚେଞ୍ଜ ହେଉଛି। ତ ଆଜି ଭିଡ଼ ବେଶୀ ନାହିଁ। ଏମିତି ଲାଇଟ୍ ଲଗେଇକିରି ଏଇଟା ଗୋଟେ ଦୋକାନ ଏରିଆଟା, ଆମର ବଜାର ମାର୍କେଟ ଏରିଆଟା, ସେଇଠି ଏଇଭଳିଆ ଏମିତି ଲାଇଟ୍ ସଜେଇକି ରଖିଛନ୍ତି ଏମିତି। ଏଇଟା ଗୋଟେ ଛୋଟିଆ ବ୍ରିଜ୍ ଭଳିଆ ଅଛି, ପାଣି ଯାଇଛି କେନାଲ ଭଳିଆ, ସେଇଠି ଏମିତି ବ୍ରିଜଟାରେ ଏମିତି ସଜେଇକି ରଖିଛନ୍ତି ଲାଇଟ୍ ଇଫେକ୍ଟ ଦେଇକିରି। ଚାଲିକି ଗଲେ ଏଇଭଳିଆ ଲାଗିବ ଏଇଠି। ଏଠି ସବୁଆଡ଼େ ଯେଉଁ ସାହିରେ ଯେଉଁ ଏରିଆରେ ବି ଯେଉଁ ଭଳିଆ ମାର୍କେଟ ସବୁ ଥିବ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ପ୍ରତିବର୍ଷ ଚେଞ୍ଜ ଚେଞ୍ଜ କରି ଲଗାନ୍ତି। ତାଙ୍କର ଗୋଟେ ସ୍ପେଶିଆଲ ଦିନ ଖ୍ରୀଷ୍ଟମାସ ଆଗରୁ ଗୋଟେ ଲାଇଟ୍ ଓପନିଂ ଇଭିନିଂ କରନ୍ତି। ସନ୍ଧ୍ୟାବେଳେ ସେମାନେ ଗୋଟେ ସମସ୍ତଙ୍କୁ ଡାକିକିରି ଖାନା ପିନା କରିକି ମ୍ୟୁଜିକ୍ ଲଗେଇକି ଏଟାର ଇନାଗୁରେସନ୍ ଆରମ୍ଭ କରନ୍ତି, ମାନେ ଲାଇଟ୍ର ଆରମ୍ଭ କରନ୍ତି। ଏମିତି ଚାଲି ଚାଲି ଯାଉଛି ମୁଁ ବଜାର ଏରିଆରେ, ଏଇଭଳିଆ ଦେଖାଯାଉଛି। ଏଇଠି ଗୋଟେ ଦେଖନ୍ତୁ ପିଲାଟା ସାଇକେଲ ଉତ୍ପାତ ହେଉଛି। ତ ଖ୍ରୀଷ୍ଟମାସ ଟାଇମ୍ ଆସିଲେ ଆମର ଯେମିତି ଦଶ, ଦେଖନ୍ତୁ ସାଇକେଲରେ କେମିତି କରୁଛି ଷ୍ଟଣ୍ଟ। ଆମର ଯେମିତି ଦଶହରା ଟାଇମ୍ରେ ପୁରା ମାନେ ଉତ୍ସବ ମୁଖର ହେଇଯାଏ ଏରିଆ ସବୁ, ଏଇଠି ବି ସେମିତି ଖ୍ରୀଷ୍ଟମାସ ଟାଇମ୍ ଆସିଲେ ଲାଇଟ୍ ଲଗେଇକି ଏଇଠି ଛୁଆମାନେ ଆସିକି ପାଠଶାଠ ନ ପଢ଼ିକି ଏ ପିଲା ତାର ମସ୍ତି କରୁଛି, ଦେଖ ସାଇକେଲ ଷ୍ଟାଣ୍ଡ ଦେଖାଉଛି, ତା ସାଙ୍ଗମାନେ ସବୁ ଅଛନ୍ତି। ଏଇଟା ସେଇ ବଜାର ଏରିଆଟା, ଏମିତି ଚାରିଆଡ଼େ ଲାଇଟ୍ ଲାଗିଛି, ସବୁ ଗଛ ଜାଗାରେ ଲାଇଟ୍ ଲଗେଇକି ବିଭିନ୍ନ, ବହୁତ ଥଣ୍ଡା ପଡ଼େ ତ ଏଇ ଲାଇଟ୍ ଫାଇଟ୍ ଲଗେଇକି ଦେଖିଲେ ଟିକେ ଲୋକମାନେ ଖୁସି ହେବେ। ଥଣ୍ଡା ଅନ୍ଧାରରେ ରହି ରହି ବୋର୍ ହେଇଯାଆନ୍ତି। ତ ଏଇ ମାର୍କେଟର ଲମ୍ବା ବହୁତ ଅଛି ଦୂର ଯାଏଁ, ତ ବେଶୀ ଦୂର ଯିବିନି, ଏଇଠୁ ଟର୍ନ ନେଇକି ମୁଁ ଗାଡ଼ି ପାଖକୁ ପଳେଇବି। ଏଇଟା ଖାଲି ରେକର୍ଡ଼ିଂ କରି ଦେଖେଇବି କେମିତି ଏଠି ଖ୍ରୀଷ୍ଟମାସ ଟାଇମ୍ରେ ଲାଇଟ୍ ଲଗେଇଥାନ୍ତି। ସେଣ୍ଟ୍ରାଲ ଲଣ୍ଡନ ଯେଉଁଟାକି ଲିଭରପୁଲ ଷ୍ଟ୍ରିଟ୍ ଅଛି କିମ୍ବା ଅକ୍ସଫୋର୍ଡ଼ ଷ୍ଟ୍ରିଟ୍ ଅଛି, ସେସବୁ ଜାଗାକୁ ଗଲେ ଆହୁରି ବେଶୀ ଭଲ ଲାଇଟିଂ ଥାଏ, ଯେଉଁଟା ଆପଣମାନେ ଟିଭିରେ ଦେଖିପାରୁଥିବେ। ଦୂରରୁ ଏମିତି ଦେଖାଯାଏ। ଏଇଠି ଦେଖନ୍ତୁ ଏମିତି ଖ୍ରୀଷ୍ଟମାସ ଦିନ ପାଇଁ ବୋଲି ପ୍ରପର୍ ଖ୍ରୀଷ୍ଟମାସ ଗଛ ଯାକ ବିକ୍ରି କରିବା ପାଇଁ ଏମିତି ଡେକୋରେସନ୍ କରି ରଖିଛନ୍ତି। ବିରାଟ ବଡ଼ ଜାଗାଟା ଏଇଟା, ଚାରିଆଡ଼େ ଏମିତି ଲାଇଟ୍ ହେରିକା ଲଗେଇକିରି। ଆଉ ଏଇଠି ଖାଲି ଖ୍ରୀଷ୍ଟମାସ ପ୍ରପର୍ ଗଛ, ପ୍ଲାଷ୍ଟିକ୍ ଗଛ ନାହିଁ, ତାଙ୍କର ଖ୍ରୀଷ୍ଟମାସ ଗଛ ସବୁ ସେ ତଳେ ରଖିଛନ୍ତି ବିକ୍ରି କରିବା ପାଇଁ ବୋଲି। ବଢ଼ିଆ ଲାଇଟ୍ରେ ସଜେଇଛନ୍ତି ଏମିତି। ଏଇଟା ସେଇ ଗଛ ଯାକ ଏଇଟା ଏମିତି ରଖିଛନ୍ତି ଏଇଠି, କାଟିକିରି ଆଣିକି ଲୋକେ କିଣିକି ନେବେ। ଏଇଠି ଏଇଭଳିଆ ସବୁ ଖ୍ରୀଷ୍ଟମାସ ଟାଇମ୍ରେ ଏମିତି ସବୁ ସଜେଇକି ରଖିଥାନ୍ତି। ଏଇଟା ଗୋଟେ ଦୋକାନଟା, ଖ୍ରୀଷ୍ଟମାସ ଗଛ ସବୁ ବିକ୍ରି ହୁଏ ଏମିତି ପୁରା ବାହାରେ ଏତେ ବଢ଼ିଆ ପୁରା ବଡ଼ ଗୋଟେ ସଜେଇକି ରଖିଛନ୍ତି। ଦେଖନ୍ତୁ ଲୋକ ଆଟ୍ରାକ୍ଟ କରିବା ପାଇଁ ବୋଲି, ରାସ୍ତାରେ ଗଲାବେଳେ ବି ଡ୍ରାଇଭ୍ କଲାବେଳେ ଦେଖାଯିବ, ଏତେ ବଢ଼ିଆ ଅଛି ଏଇଠି। ଏମିତି ତାଙ୍କର ସବୁ ରେନ୍ ଡିଅର୍ ଏମିତି ସହିତ ଦେଖନ୍ତୁ ବିରାଟ ବଡ଼ କରିକି ଏଇଟା ଖାଲି ଗୋଟେ ଦୋକାନ ଗୋଟେ, ସେଇଠି ବି ଏତେ ବଢ଼ିଆ କରିଛନ୍ତି। ମୁଁ ଏଇ ରାସ୍ତାରେ ଯାଉଥିଲି, ଦେଖିଲି ଏତେ ବଢ଼ିଆ ହେଇଛି ବୋଲି ରେକର୍ଡ଼ିଂ କରିବି ବୋଲି ରହିକି ଏଠି ରେକର୍ଡ଼ିଂ କରୁଛି। ସାନ୍ତା ପୁରା ଇନଫ୍ଲେଟେବୁଲ୍ ସାନ୍ତା। ସେ ମାର୍କେଟ ଏରିଆ ରେକର୍ଡ଼ିଂ ସରିଲା ପରେ ଏଇଠି ଆମ ଘର ପାଖରେ ଆସିଲି, ଆମ ସାହି ପାଖାପାଖି। ଏଇଠି ଜଣେ ଘରେ ଏମିତି ଭଳିଆ ଡେକୋରେସନ୍ କରିଛନ୍ତି ତାଙ୍କ ନିଜ ଘରେ, ପୁରା ଏମିତି ପୁରା ଲାଇଟ୍ ଫାଇଟ୍ ଲଗେଇକିରି ବେଲୁନ୍ ମାନେ ଇନଫ୍ଲେଟେଡ୍ ଯେଉଁଟା ସାନ୍ତା ଖ୍ରୀଷ୍ଟମାସ ଥିମ୍ରେ ପୁରା ଘରଟା ରେକର୍ଡ଼ିଂ କରିଛନ୍ତି। ଏମିତି ପୁରା ଛୁଆମାନଙ୍କ ପାଇଁ ଫଟୋ ଉଠାଇବା ପାଇଁ ଖାଲି ଗୋଟେ ଲୋକ ତା ଘରେ ଏତେ ସବୁ ଆଇଟମ୍ ଲାଇଟ୍ ଲଗେଇକିରି ଏଭଳିଆ ରେକର୍ଡ଼ିଂ କରିଛନ୍ତି। ଏମିତି ପ୍ରାୟ ପ୍ରତି ଘରେ ଲାଇଟ୍ ଲାଗିଥାଏ।
ମୁଁ ବୁଲେଇ ବୁଲେଇ ଦେଖିବି ଆମ ସାହି ପାଖାପାଖି ସବୁ କେମିତି ସବୁ ଲାଇଟ୍ ଡେକୋରେସନ୍ କରିଛନ୍ତି। ଏମିତି ସବୁ ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଘର ଏମିତି ଅଛି। ଆଗରେ ଗୋଟେ ଘର ଜାଗାରେ ଏମିତି ଟିକେ ଟିକେ ଲଗେଇଛନ୍ତି ଅନ୍ଧାର ପାଇଁ, କିନ୍ତୁ ଲାଇଟ୍ଟା ଲାଗିଥିବାରୁ ଦେଖାଯାଉଛି। ଏଇ ଆଗରେ ବି ଘର ଜାଗା ଏମିତି ଟିକେ ଟିକେ ଡେକୋରେସନ୍ କରିଛନ୍ତି। ଏଇଠି ଆଉ ଗୋଟେ ଘରେ ଏମିତି ସଜେଇଛନ୍ତି। ପ୍ରାୟ ପ୍ରତି ଘର ଜାଗାରେ ଏମିତି ଲାଇଟ୍ ଏକା ରଖିକି ଖ୍ରୀଷ୍ଟମାସ ଟାଇମ୍ ଆସିଲେ, ଆହୁରି ଖ୍ରୀଷ୍ଟମାସ ଟାଇମ୍ ଅଛି, କିନ୍ତୁ ଏବେଠୁ ପୁରା ସଜେଇକି ରଖିଛନ୍ତି। ଖ୍ରୀଷ୍ଟମାସ ଆଗରୁ ସବୁ ବାହାରେ ପାର୍ଟି କରିବେ ସାଙ୍ଗସାଥି ସହିତ। ଖ୍ରୀଷ୍ଟମାସ ଦିନ କେବଳ ଫ୍ୟାମିଲି ଲୋକ ସହିତ ସେମାନେ ତାଙ୍କର ଖାନାପିନା କରିବେ ଘରେ ରହିକି, ମୁଭି ଦେଖିବେ, ଏଇଭଳିଆ ସବୁ ଫ୍ୟାମିଲି ଇଭେଣ୍ଟ କରନ୍ତି। ତ ଏମିତି ସବୁ କେମିତି ଏଇଠି ଏମିତି ଅଫିସ୍ ପାଖରେ ବି ବଢ଼ିଆ ଲାଇଟିଂ କରିକି ରଖିଛନ୍ତି। ଏଇ ଅଫିସ୍ ବିଲ୍ଡିଂ ଯାକ ସବୁ ଅଛି। ଏଇ ଖ୍ରୀଷ୍ଟମାସ ଟ୍ରି ଏମିତି ଲଗେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଏ ଦିନ ଆହୁରି ଟିକେ ଆଲୁଅ ଅଛି, ସେଥିପାଇଁ ଏତେ ଲାଇଟ୍ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ। ଟିକେ ଅନ୍ଧାର ହେଇଯିବ କହିଲେ ବହୁତ ବଢ଼ିଆ ଦେଖାଯାଏ। ସେ ସାଇଡ଼୍ରେ ବି ଏମିତି ଲାଇଟ୍ ଲଗେଇକି ଗେଟ୍ ଭଳିଆ କରିଛନ୍ତି, ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ। ଏଇଠି ଏମିତି ଗୋଟେ ଆଉ ଗୋଟେ ଅଫିସର ମେନ୍ ଗେଟ୍ ସାମ୍ନାରେ ଏଇଭଳିଆ ବଢ଼ିଆ ସଜେଇକି ରଖିଛନ୍ତି। ବହୁତ ବଢ଼ିଆ। ଖ୍ରୀଷ୍ଟମାସ ଟାଇମ୍ ଆସିଲେ ଏମିତି ସବୁ ଚାରିଆଡ଼େ ସଜେଇକିରି ମସ୍ତ ଦେଖାଯାଏ। ଦେଖନ୍ତୁ, ବହୁତ ବଢ଼ିଆ ଲାଇଟ୍ ସବୁ ଲଗେଇକି, ଗଛ ଲଗେଇକିରି ଡିଜାଇନ୍ କରିଛନ୍ତି। ଏଇ ଅପୋଜିଟ୍ ବିଲ୍ଡିଂରେ ବି ସେମ୍ ଜିନିଷ କରିଛନ୍ତି ଏମାନେ। ବହୁତ ବଢ଼ିଆ ଦେଖାଯାଉଛି ଦେଖିଲା ବେଳେ। ଏମିତି ଦୂରରୁ ଏମିତି ଦେଖାଯାଏ। ଦେଖନ୍ତୁ, ଚାଲି ଚାଲି ମୁଁ ଆସୁଛି, ଏମିତି ବଢ଼ିଆ ଲାଇଟ୍ ଦେଖାଯାଇକିରି ସବୁ ବଡ଼ ବଡ଼ ଟ୍ରି, ଖ୍ରୀଷ୍ଟମାସ ଟ୍ରି, ଆର୍ଟିଫିସିଆଲ ଟ୍ରିରେ ଲାଇଟ୍ ଲଗେଇକିରି କିଛି କରିଛନ୍ତି। ଏମିତି ଏଇ ସବୁ ଦେଖିବାର ଥିଲା କେମିତି ଏଠି ଲାଇଟ୍ ସେଟିଂ କରୁଛନ୍ତି ଖ୍ରୀଷ୍ଟମାସ ଟାଇମ୍ରେ ଚାରିଆଡ଼େ ପୁରା ସବୁ ଏରିଆ ଯେଉଁପଟେ ଗଲେ ବି। ତ ଏଇଟା ଏମିତି ବହୁତ ବଢ଼ିଆ ଦେଖାଯାଉଛି। ଏଇ ପଛରେ ବି ଏମିତି ଗେଟ୍ ଭଳିଆ କରିଛନ୍ତି ସବୁ ମୋର। ଦେଖନ୍ତୁ, ତିନି ଚାରିଟା ଗେଟ୍ ଅଛି। ଏଇଠି ତିନିଟା ଗେଟ୍ ଅଛି। ବହୁତ ରାତି ଅନ୍ଧାର ହେଇଗଲେ ବହୁତ ବଢ଼ିଆ ଦେଖାଯିବ। ହୋପଫୁଲି ଆପଣଙ୍କୁ ଏଇ ଲାଇଟିଂ କେମିତି ଖ୍ରୀଷ୍ଟମାସ ଟାଇମ୍ରେ ଏଇ ଜାଗାରେ ଲାଇଟ୍ ସବୁ କରନ୍ତି ଦେଖିବାକୁ ବହୁତ ଭଲ ଲାଗିଲା। ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କ ସହିତ। ରହିଲି, ନମସ୍କାର, ବାଏ ବାଏ।